ଫାଇନାଲି ଫ୍ରେଣ୍ଡସ୍, ରଶ୍ମି ବୈଭବ ହାଟୁ ପେନ୍ ନଉଛନ୍। ଆମର ଦିଦି ଗାଧମେ ଆଉ ନେଇ ଦିଅ। ଆଜିର ଆମର ଘରେ ମାଛ ରନ୍ଧା ହେବା। ଖାଲି ଗୁଟେକ ମାଛ। ମତେ ଆର୍ ନାଇଁ ଦଉନା କହୁଛନ୍ ରଶ୍ମି। ଜଲ୍ଦି ଜଲ୍ଦି ସରା ହାନୁ। କାଣା ଏଇଟା?
ରଶ୍ମି, କାଣା ବାହାର କରିଦେଲ ହୋ?
ଫ୍ରେଣ୍ଡସ୍, ରଶ୍ମି ମାଛ ରାନ୍ଧୁଛନ୍। ଟିକେ ସାଇଜ୍ କରି ରଖନ ହୋ। ଜୁରୋ ବୁଟୁ। ଫ୍ରେଣ୍ଡସ୍, ରଶ୍ମି ଜୁଏ କେତେ ଧରି ଦେଇଛନ୍ ଆଉ। ଯେନ୍ ବାଟ କୁହଲା ହେସି ସେ ବାଟେ ବସନ୍। ମା ବି ହେନ୍ତି କରସି। ଖୁବ୍ ମିର୍ଚା ନାଇଁ ଲଗା ହା। ମାଛ ଫାଷ୍ଟ ତେଲ ନେ ଭାଜିଲେ, ଛାନି ଦେଲେ, ଆଉ ଏବେ ରନ୍ଧା ହଉଛି ମାଛ। ମୋର୍ ଭଉଣୀ ମାନେ ବି ଅଛନ୍। ପୁରା କୁମକୁମି ଯାଉଛେ। ଭଞ୍ଜା ମାନେ ଖେଲୁଥିଲେ। ରିହାନ୍ସ କିଏ ବି ନେଇ ନା, ଏବେ ହୋଲାହାଲି ଯାଉଥିଲେ ଘରେ। ଆଉ କୁଲର୍କେ ସଫାଇ ଚାଲିଛେ, ସାଫ ସଫା କର୍ମା ଆରୁ ଚଲାମା। 2 ବର୍ଷ ହେଲା, 1 ବର୍ଷ ହେଇଗଲା କୁଲର୍ ନାଇଁ ଚାଲୁଥି, 2 ବର୍ଷ। ତ କୁଲର୍କେ ସରଫ ନେ ସବୁ ବାଟେ ସଫା କର୍ମା, ଚଲାମା। ରିହାନ୍ସ ଦଦାଲ ଅଛି ରିହାନ୍ସ। ଏଇ, ଏଇ। ଆ, ବସବୁ, ଗାଡ଼ି ବସବୁ କେଁ? ହାଁ? ଗାଡ଼ି ବସବୁ? ଦାଦା ଲଗେ ଲଟକି ଦେଇଛୁ ଯେ। ଏଇ, ଏଇ।
ବାବୁ, ଖେଲୁଛ? ତମର ବାପା ଭାତ ଖୋଜୁଛ ଯେ ଖାଇବ କେଁ? ମାଛ ଶାଗ ଭାତ। ଏଦେ ବାପା କେ ଏଦେ ଦେଖୁନ, ମାଛ ଶାଗ ଭାତ ଖୋଜୁଛ ଯେ। ଦୁଇଟା ହାତେ ଖୋଜୁଛ କେଁ ହୋ? ଖାଲି ମାଛ ତରକାରୀ ଆର୍ କେ କନ୍ଦା ନୁ ହେଟା? ଉସ୍କା ଖନ୍ଦା। ଭଲ ଲାଗୁଛି ତରକାରୀ।
ଏଇ ରେହାନ୍ସ, ଖାଇବୁ ବାବୁ?